ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ପିଲାମାନେ ପଢ଼ିବା ଯେ ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ କ'ଣ ନା ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ। ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ କ'ଣ ଦେଖ ପଢ଼ିବା। ଆମେ ଅଷ୍ଟମ ଶ୍ରେଣୀରେ କ'ଣ କରିଥିଲୁ? ସେଟ୍ ବିଷୟରେ ଧାରଣା ପାଇଥିଲୁ। ସେଟ୍ କ'ଣ ପଢ଼ିଥିଲୁ, ସେଟ୍ର ଉପାଦାନ କ'ଣ ପଢ଼ିଥିଲୁ, ସେଟ୍ର ଲିଖନ ପ୍ରଣାଳୀ କ'ଣ ପଢ଼ିଥିଲୁ। ସେଟ ପ୍ରକ୍ରିୟା ମଧ୍ୟ ସେଠି କିଛି ଅଳ୍ପ ଥିଲା, ଅଳ୍ପ କିଛି ସମ୍ୟକ ଧାରଣା ଦିଆଯାଇଥିଲା। ଏଠି ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ, ସେଟ୍ ଜିନିଷଟା ହେଉଛି କ'ଣ? ମୁଁ କହିଥିଲି ଯେ କେତେ ଗୁଡ଼ିଏ ଜିନିଷର ସମାହାର ହୋଇଥିଲେ ଗୋଟେ ସେଟ୍ ହେଉଥିଲା। ଯେମିତି ଅଷ୍ଟମ ଶ୍ରେଣୀ ବହି ସେଟ୍, ସବୁ ବହି ଗୁଡ଼ିକ ମିଶିଲେ କ'ଣ ହେଉଥିଲା ରେ? ଗୋଟେ ବହି ସେଟ୍ ହେଉଥିଲା। ଗୋଟେ ବହି ଥିଲେ ସେଟ୍ ହେଇପାରିବ ନାହିଁ, ବୁଝିପାରୁଛ? କେତେ ଗୁଡ଼ିଏ ସମଜାତୀୟ ଜିନିଷ ମିଶିଲେ ଗୋଟେ ବହି, ଗୋଟେ ସେଟ୍ ହେଇଯାଉଥିଲା। କିନ୍ତୁ ପ୍ରକୃତରେ ଥିଲା କ'ଣ? ସେଟ୍ ଏବଂ ତାହାର ଉପାଦାନ ହେଉଛି କ'ଣ? ସଂଜ୍ଞାବିହୀନ ପଦ ହେଲା। ସେଟ୍ ଏବଂ ତାର ଉପାଦାନ ଯେଉଁଟା, ଏଇଟା ହେଲା କ'ଣ? ସଂଜ୍ଞାବିହୀନ ପଦ। ଆକୁ ଜଣେ ଏଇ ଯେଉଁ ସେଟ୍ ତତ୍ତ୍ୱକୁ କ'ଣ କରିଥିଲେ ନା ଜଣେ ଜର୍ମାନର ବିଶିଷ୍ଟ ବୈଜ୍ଞାନିକ ଜଣେ ଥିଲେ। ସେ ବିଶିଷ୍ଟ ବୈଜ୍ଞାନିକ ବା ଗଣିତଜ୍ଞ, ସେ କ'ଣ କରିଥିଲେ ନା ବିଂଶ ଶତାବ୍ଦୀରେ ସେଟ୍ ତତ୍ତ୍ୱ ବାହାର କରିଥିଲେ, ଉଦ୍ଭାବନ ବାହାର କରିଥିଲେ। ଦେଖ, ସେଟ୍ ତତ୍ତ୍ୱ କ'ଣ ହେଇଛି? ସେ ଆମକୁ ଏତେ ସାହାଯ୍ୟ କଲା, ଯେମିତି ସୂର୍ଯ୍ୟ ବିହୁନେ ଗ୍ରହ ଗୁଡ଼ିକ ଯେପରି ନିଷ୍ଫଳ ଏବଂ ନିଶ୍ଚଳ ହୋଇଯାଆନ୍ତି, ସେମିତି ଗଣିତ ଶାସ୍ତ୍ରରେ ସେଟ୍ ବିନା ଗଣିତ ଶାସ୍ତ୍ରର ସମସ୍ତ ଅଙ୍ଗ ବା ସମସ୍ତ ପାର୍ଟ ଗୁଡ଼ାକ କ'ଣ ହେଇଯିବ ରେ? ଠିକ୍ ସେହିପରି ଅବସ୍ଥା ହେଇଯିବ। ଯେହେତୁ ଯେତେବେଳେ ଆମର ସେଟ୍ ତତ୍ତ୍ୱ ବାହାରିଲା, ସେଟ୍ ତତ୍ତ୍ୱ ବାହାରିବା ଦ୍ୱାରା ଗଣିତ କ'ଣ ହେଲା? ସହଜରେ ବୁଝିହେଲା, ସାବଲୀଳ ଢଙ୍ଗରେ ବୁଝିହେଲା, ଜଟିଳକୁ ସହଜରେ ପରିପ୍ରକାଶ କରିହେଲା। ଏ ହେଲା ସେଟ୍ ତତ୍ତ୍ୱର ଉପକାର ଆମେ ସବୁ ପାଇଗଲୁ। ତେଣୁ ଗଣିତ ଶାସ୍ତ୍ରରେ ସେଟ୍ ହେଉଛି ଗୋଟେ ମୁଖ୍ୟ ଜିନିଷ, ପିଲାମାନେ ଜାଣ। ହେଲା, ଦେଖ, ଆମେ ନବମ ଶ୍ରେଣୀରେ ପଢ଼ିଥିଲୁ, ସେଟ୍ ପଢ଼ିଥିଲୁ, ଉପାଦାନ ପଢ଼ିଥିଲୁ କେମିତି। ଦେଖ, ମୁଁ ତଥାପି ଗୋଟେ କହୁଛି। ମନେକର ଗୋଟେ ସେଟ୍ ଅଛି। ଏଇ ସେଟ୍ର ଉପାଦାନ କେତେ କେତେ ଅଛି ନା 1, 2, 3, 4। ଏଠି କେତେଟା ଉପାଦାନ ଅଛି? ଚାରିଟା ଉପାଦାନ ଅଛି। ଏଇଟା କେମିତି ଲେଖା ହେଉଥିଲା? 1 belongs to A, 2 belongs to A, ଏମିତି ସବୁ କରାହେଉଥିଲା। ଏଗୁଡ଼ା ଥିଲା, ମୁଁ ଆଉ କହୁନି, ପୁରୁଣା ପାଠକୁ ଯାଉନି, ବୁଝିପାରୁଛ ନା? ତାପରେ ଆମେ ପଢ଼ିଥିଲୁ ଆହୁରି କ'ଣ ପଢ଼ିଥିଲୁ? ସଂଯୋଗ ପଢ଼ିଥିଲୁ। ଏ ସେଟ୍ ପ୍ରକ୍ରିୟାରେ A union B, A intersection B, A difference B ପଢ଼ିଥିଲୁ। ଆଉ ଗୋଟେ ଥିଲା ଭେନ୍ ଚିତ୍ର। ପୁଣି ସେଟ୍କୁ ବୁଝେଇବା ପାଇଁ ଆଉ ଜଣେ ବୈଜ୍ଞାନିକ ଆସିଯାଇଥିଲେ, ତାଙ୍କ ନାଁ ହେଉଛି ଜନ୍ ଭେନ୍। ସେ କ'ଣ କଲେ? ଚିତ୍ର ମାଧ୍ୟମରେ କେମିତି ସେଟ୍କୁ ବୁଝା ହେବ, ତାଙ୍କ ମନ ଭିତରେ ଗୋଟେ ଆଇଡ଼ିଆ କରିକି ସେ ସେଟ୍ ତତ୍ତ୍ୱରେ ଭେନ୍ ଚିତ୍ରକୁ ପ୍ରବେଶ କରାଇଲେ। ଜନ୍ ଭେନ୍ଙ୍କ ଦ୍ୱାରା ଚିତ୍ର ମାଧ୍ୟମରେ ସେଟ୍କୁ ବୁଝାଯିବାରୁ ସେ ଚିତ୍ରଟା ନାଁ ହେଲା କ'ଣ? ଭେନ୍ ଚିତ୍ର କରାଗଲା। ବୁଝିପାରିଲ ପିଲାମାନେ? ଏଗୁଡ଼ାକ ଥିଲା କ'ଣ? ଅଷ୍ଟମ ଶ୍ରେଣୀ ପାଠ, ବୁଝିପାରିଲ? ତେଣୁ ଦେଖ, ନବମ ଶ୍ରେଣୀରେ ବଢ଼ିଆ ଜିନିଷ ଦେଇଛି। ଦଶମ ଶ୍ରେଣୀରେ ସେଟ୍ ନାହିଁ, ନବମ ଶ୍ରେଣୀରେ ଅଛି। ତେଣୁ ନବମ ଶ୍ରେଣୀରେ ଭଲକି ବୁଝିଯାଅ। ଯଦି ଗୋଟେ ପାଠଟା ଆମେ ଛାଡ଼ିଦେବା ଥରେ, ସେଇଟା ଗଲା ଜୀବନ ସାରା, ବୁଝିପାରିଲ? ଗୋଟେ କହନ୍ତି, ଚାଷୀ ହୁଡ଼ିଲେ ବରସେ, ପାଠ ହୁଡ଼ିଲେ ପୁରୁଷେ। ଯଦି ଚାଷୀ ଗୋଟେ ବର୍ଷ ଚାଷ ନ କଲା, ହୁଏତ ପୁଣି ସେ ବର୍ଷ ଗଲା, ପୁଣି ପରବର୍ତ୍ତୀ ବର୍ଷ କରିପାରିବ। କିନ୍ତୁ ପାଠ ଯିଏ ଥରେ ନ ପଢ଼ିଲା, ଜୀବନ ସାରା ଆଉ ତାକୁ ଶିଖିପାରିବନି, ବୁଝିପାରିଲ ପିଲାମାନେ? ତେଣୁ ଦେଖ, ନବମ ଶ୍ରେଣୀରେ ଏଇଟା ଅଛି, ଦଶମ ଶ୍ରେଣୀରେ ନାହିଁ। ତେଣୁ ମୋ କହିବା କଥା କ'ଣ? ନବମ ଶ୍ରେଣୀରେ ଆମେ ଭଲକି ଶିଖିବାନି କ'ଣ ପାଇଁ? ପାଠଟା ଗୋଟେ ଛାଡ଼ିଦେବା, ଜୀବନ ସାରା ଜାଣିବା। ଦେଖ, ତାହେଲେ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ଆଲୋଚନା କେମିତି ହେବ। ଦେଖ, ସେଟ୍ ଏବଂ ତାର ଉପାଦାନ ମୁଁ କହିଲି। ଦେଖ, ଏ ସେଟ୍ର ଉପାଦାନ ମନେକର ଆଉ ଗୋଟେ ନେଉଛି ଉଦାହରଣ, ଏ ବି ସି ଡି, ବୁଝିହେଲା? ଦେଖ, ତାହେଲେ ଏଇଟା ହେଲା ଏର ଉପାଦାନ, ବି ବି ହେଲା କ'ଣ? ଏର ଉପାଦାନ, ସି ବି ହେଲା କ'ଣ? ଏର ଉପାଦାନ, ଡି ବି ହେଲା ଏର ଉପାଦାନ। କିନ୍ତୁ ମନେକର ମୁଁ ଇ ନେବି, ଇଟା ଉପାଦାନ ହେବ କି ରେ? ହେବନି। ଏଇଟା ହେବ does not belongs to A। ଏମିତି ଥିଲା ସବୁ ଜାଣିଛ। ହେଲା, ମନେକର ଏଠି ମୁଁ ଜେଡ଼୍ଟା କ'ଣ ହେବ? ଉପାଦାନ କି ନୁହେଁ? ଇଏ ବି does not belongs to A, ବୁଝିପାରିଲ? ବା କହନ୍ତି ଆନ୍ ଏଲିମେଣ୍ଟ ଅଫ୍ ଏ, ଯଦି ନଥିବ କହନ୍ତି is not an element of A। ଏଗୁଡ଼ାକ ଥିଲା ସବୁ ଅଷ୍ଟମ ଶ୍ରେଣୀ ପାଠ, ବୁଝିପାରିଲ? ତାପରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲୁ କ'ଣ? ସେଟ୍ ଲିଖନ ପ୍ରଣାଳୀ ଥିଲା। ସେଟ୍ ଲିଖନ ପ୍ରଣାଳୀ ଦୁଇ ଗୋଟି ପଦ୍ଧତିରେ ଲେଖିଥିଲୁ। ପ୍ରଥମ ହେଉଥିଲା କ'ଣ? ତାଲିକା ପଦ୍ଧତି।
ଏଇଟା ହେଲା କ'ଣ? ତାଲିକା ପଦ୍ଧତି। ଆଉ ଗୋଟେ ଦ୍ୱିତୀୟ ଦୁଇରେ କ'ଣ ଥିଲା? ସୂତ୍ର ପଦ୍ଧତି। ଆଉ ଗୋଟେ କ'ଣ ଥିଲା ନା ସୂତ୍ର ପଦ୍ଧତି। ଦେଖ, ମୁଁ ସମ୍ୟକ ଧାରଣା ଦେଉଛି। ତାଲିକା ପଦ୍ଧତିରେ କ'ଣ କରିବ? ତାଲିକା କରି ଲେଖୁଥିଲୁ, ଗୋଟାଏ ପରେ ଗୋଟାଏ। ଯେତେବେଳେ ଉପାଦାନ ଲେଖା ହେଉଥିଲା, ତା ଭିତରେ କମା ଦିଆ ହେଉଥିଲା। ତାଲିକା, ବୁଝିପାରିଲ? ଲିଷ୍ଟ, ଗୋଟାଏ ଗୋଟାଏ ଉପାଦାନକୁ ପୃଥକ ପୃଥକ ଭାବରେ ଲେଖା ହେଉଥିଲା। ବୁଝିପାରିଲ ପିଲାମାନେ? ମନେକର ମୁଁ କହୁଛି ସପ୍ତାହକ 7 ବାର ନେଉଛି। ମନେକର ଏଇଟା ହେଲା କ'ଣ? ବି ସେଟ୍ ଲେଖିଲି। କ'ଣ ହେବ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ର, ଶନି, ରବି ଲାଷ୍ଟ। ବୁଝିପାରିଲ? ଏଇଟା ହେଲା 7ଟା ବାର। ଏଇଭଳିଆ ଗୋଟାଏ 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 କମା ଦେଇ ଦେଇକା ଲେଖା ହେଉଥିଲା। ବୁଝିପାରିଲ? ଏଇଟା ଥିଲା କି ପଦ୍ଧତି? ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ତାକୁ ଗୋଟେ ସୂତ୍ର କରାହେଉଥିଲା। ସୂତ୍ରଟା ଟିକେ କଷ୍ଟ ପିଲାମାନେ, ସୂତ୍ରଟା କଷ୍ଟ। ତୁମେ ପଢ଼ୁଥିଲ ଅଭେଦର, ଗତ ବର୍ଷ ପଢ଼ୁଥିଲ ତୃତୀୟ ନାଇଁ ଯେଉଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲ କ'ଣ ତୃତୀୟ ଅଧ୍ୟାୟରେ ଅଭେଦ। ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ହେଲା ଗୋଟେ ସୂତ୍ର, a square plus 2a plus b square। ବୁଝିପାରିଲ? ମନେକର ମୁଁ ଲେଖିଲି 2, 4, 6। ଏଇଟା ମନେ ରଖିବା ପାଇଁ ସହଜ, କିନ୍ତୁ ଆକୁ ଗୋଟେ ସୂତ୍ର କରିବା, ବୁଝିବ? ଗୋଟେ ସୂତ୍ରରେ ଫର୍ମେସନ୍ କରିବା, ସୂତ୍ରଟା ପ୍ରସ୍ତୁତ କରିବା। କେମିତି ହେଉଥିଲା? ମନେକର ମୁଁ ଏଇ ସବୁ ଉପାଦାନ ଗୁଡ଼ାକୁ ଏକ୍ସ ବୋଲି ଧରିକି ନେଉଥିଲି। କ'ଣ ନେଉଛି? ଏକ୍ସ ବୋଲି ମନେକର ମୁଁ ନେଉଛି। ତାହେଲେ ଏଇ ଏକ୍ସଟା କ'ଣ ହେବ ନା ଏକ୍ସ ଯେପରିକି ଏକ୍ସ ସପ୍ତାହର ଏକ ବାରର ନାମ। ଏକ୍ସ ଯେପରିକି ଏକ୍ସ ସପ୍ତାହର ଏକ ବାରର ନାମ। ପିଲାମାନେ ଏଇଟା ଭୁଲ କରନ୍ତି। ଯଦି ଏଇଟା ସୂତ୍ର ପଦ୍ଧତିରେ ଦେଇଛି, ତାଲିକା ପଦ୍ଧତିରେ କ'ଣ ହେବ? ପିଲାମାନେ ଏଇଟାକୁ ପଢ଼ନ୍ତି ଏକ ବାର, ମାନେ ଗୋଟିଏ ବାର। ଗୋଟିଏ ବାର ମାନେ କ'ଣ? ଯେକୌଣସି ଗୋଟିଏ ଲେଖିଦିଅନ୍ତି, ସେଇଟା ଭୁଲ ହେଇଯିବ। ପ୍ରତ୍ୟେକକୁ ଆମେ ଏକ ବୋଲି ନିଆହେଇଛି। ବୁଝିପାରିଲ ପିଲାମାନେ? ଏଇଟା ମନ ଦେଇକି ଟିକେ ଧ୍ୟାନ ଦେଇକି ପଢ଼ିବ। ବୁଝିପାରିଲ? ତାପରେ ଦେଖ, ସେଟ୍ର ଉପାଦାନରେ ଆମର କେମିତି ଉପାଦାନ ଗୁଡ଼ିକୁ ଲେଖା ହେଉଥିଲା। ଗୋଟେ ମନେକର ଏଇଟା ନେଲି ମୁଁ ଗୋଟେ ସେଟ୍, ଡି ସେଟ୍। ଏଠି ନେଲି ମୁଁ କେତେ? 1, 2, 3, 4, 5, 6 ନେଲି। ତାହେଲେ ଏଠି କେତେଟା ଉପାଦାନ ଅଛି? ଏଠି ହେଲା 5, 6 ଗୋଟି ଉପାଦାନ ଅଛି। କେତେଟା ଉପାଦାନ ଅଛି? 6 ଗୋଟି। ଗଣିବ, 1, 2, 3, 4, ସିରିଏଲି ମୁଁ ଗଣିଲି। ଦେଖ, ଏଇଟା ଯଦି ତୁମକୁ ଅଡ଼ୁଆ ଲାଗିବ, ଆଉ ଗୋଟେ ମନେକର ମୁଁ ନେଉଛି ଡି ସେଟ୍ ନେଉଛି, A B C D E। ଏଠି କେତେଟି ଉପାଦାନ ଅଛି ରେ? ଗଣ ପିଲାମାନେ, 1, 2, 3, 4, 5। ବୁଝିପାରିଲ? କେତେଟା ଉପାଦାନ ଅଛି? 5 ଗୋଟି ଉପାଦାନ ଅଛି। ହେଲା? ତାହେଲେ ଏଇ ଯେଉଁ ସେଟ୍ର ଉପାଦାନ କେମିତି ଲେଖାଯାଏ? ଗୋଟେ କାର୍ଡିନାଲିଟି ଅଫ୍ ଡି ଲେଖାଯାଏ। ବୁଝିପାରିଲ? କାର୍ଡିନାଲିଟି ମାନେ କ'ଣ ହେବ? ଯଦି ସେଟ୍ର କାର୍ଡିନାଲିଟି ଲେଖାଗଲା, ଯେତେଟା ଉପାଦାନ ଥିବ, 5ଟା ଉପାଦାନ ଅଛି, 5 ଲେଖିଲ ଏଇଟାକୁ। ବୁଝିପାରିଲ ନା? ଏଇଟା ଗଲା କ'ଣ ସେଟ୍ର କେମିତି ଲେଖାଗଲା, ସେଟ୍ର ଉପାଦାନ ମାନଙ୍କୁ କେମିତି ଲେଖାଯିବ। ବୁଝିପାରିଲ? ଗୋଟେ ସେଟ୍ କହିଲେ ସେଟ୍ର ଉପାଦାନ ଗୁଡ଼ିକୁ ବୁଝେଇବ। ସେଟ୍ର କାର୍ଡିନାଲିଟି ଯେତେବେଳେ ବାହାରିଯିବ, ତାର ହେଉଛି କ'ଣ? କେତୋଟି ଉପାଦାନ ଅଛି, ଉପାଦାନ ସଂଖ୍ୟା ଲେଖିବ। ବୁଝିହେଲା? ଦେଖ, ଆଉ ଗୋଟେ କରିବା କ'ଣ? ସସୀମ ସେଟ୍, ଅସୀମ ସେଟ୍ ଥିଲା। ଦେଖ, ସସୀମ ସେଟ୍ କ'ଣ ହେଉଛି? ସସୀମ ସେଟ୍, ସସୀମ ମାନେ କ'ଣ? ଆଗେ ଦେଖ, ଅର୍ଥ ବୁଝିବ ପ୍ରଥମ। ସେ ଶବ୍ଦରେ ଉତ୍ତର ଅଛି ଆମର ପିଲାମାନେ, ଆମେ ଜାଣିପାରୁନୁ। ସେ ଶବ୍ଦରେ କିଛିଟା ଉତ୍ତର ଥାଏ। ଯିଏ ଚାଲାକ ପିଲା, ସେ ତାକୁ ବେସ୍ କରିକି ଉତ୍ତରଟା ବାହାର କରିବ। ସସୀମ, ଯାହାର ସୀମା ଅଛି, ସସୀମ। ଆରେ, ସେଟ୍ର ସୀମା କ'ଣ ଅଛି ନା ସସୀମ ସେଟ୍ ମାନେ କ'ଣ ହେଉଛି? ଯଦି ଆମେ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପାରିବା। ବୁଝିପାରିଲ ନା? ଯେତେଟା ଉପାଦାନ ଥିବ, ଏଇଠି ମନେକର ଉପାଦାନ ଗୁଡ଼ିକ ଅଛି, କ'ଣ ଗଣି ହେବା ବା କ'ଣ ହେବ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ଶେଷ ହେଇଯିବ ବା ଗଣିପାରିବା ଆମେ, ତାହେଲେ ହେବ କ'ଣ? ତାକୁ ସସୀମ ସେଟ୍। ବୁଝିପାରିଲ? ମୁଁ ଯେମିତି ମନେକର କହିଥିଲି, ଏଇଟା ଗୋଟେ ସେଟ୍ ନେଲି ZXYB। ଏଠି କେତେଟା ଉପାଦାନ ଅଛି? ଚାରି ଗୋଟି ଉପାଦାନ ଅଛି। ଏଇଟା ଗଣି ହେଲା। ଉପାଦାନ କେତୋଟି ଅଛି ରେ? ଚାରିଟି ଉପାଦାନ ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ହେଲା ସସୀମ ସେଟ୍। ଆଉ ଗୋଟେ ମନେକର ମୁଁ ସେଟ୍ ଲେଖିଲି, ଏନ୍ ସେଟ୍ ମନେକର ଲେଖିଲି। ଏଠି କେତେ ହେଲା? 1, 2, 3, 4, ଏମିତି ଏମିତି ଦେଲି। ଆରେ, ଏଠି 1, 2, 3, 4 ଏମିତି ଗଣିକି ଶେଷ କରିପାରିବା କି? ଶେଷ ହେବନି। ତେଣୁ ଏଇଟା ଅସୀମ ସେଟ୍। ତାହେଲେ ବୁଝିହେଲା ସସୀମ ସେଟ୍? ତାହେଲେ କ'ଣ ହେଉଛି ସଂଜ୍ଞା ନା, ଯେଉଁ ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ହେଇଯିବ, ତାହେଲେ ସେଇଟା ହେଲା ସସୀମ ସେଟ୍। ଯଦି ପରିସମାପ୍ତି ହେବନି, ସେଇଟା ଅସୀମ ସେଟ୍। ଏଇଟା ଗୋଟେ ସେଟ୍ ଦେଖ, ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା କହୁଛନ୍ତି ଆମର ଯେଉଁଟା। ଏଠି କ'ଣ ହେବ? ଉପାଦାନ ଗୁଡ଼ିକୁ ଗଣି ହେବ ନାହିଁ, କାରଣ ଏଗୁଡ଼ାକ ହେଉଛି ଗଣନ ସଂଖ୍ୟାର କ୍ଷୁଦ୍ରତମ ଗଣନ ସଂଖ୍ୟା କେଉଁଟା? ଏକ। ଆମେ ଯଦି ଗଣନ ପ୍ରକ୍ରିୟାରେ ପ୍ରଥମ ଷ୍ଟାର୍ଟ ହୁଏ କେଉଁଟା? ୱାନ୍। ପିଲା ଜାଣିପାରନ୍ତିନି, କେହି କେହି ଶୂନ ବି କହିଦିଅନ୍ତି। ଆମର ଯେଉଁଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବେ ହେଇଛି ଡବଲ ସେଟ୍ଟା ଯେଉଁ, ତାହେଲେ ଗଣନ ପ୍ରକ୍ରିୟାର ଆରମ୍ଭ ହେଉଛି ଏକ, ତେଣୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଏକ। ଗଣି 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 ଶେଷ କରିହେବ କି ରେ? ହେବନି। ମୁଁ କହିବି ମାନେ 10 କୋଟି, ଆଉ 10 କୋଟି ପରେ 10 କୋଟି ଏକ ହେବ ନାହିଁ କି? ତାହେଲେ ବୃହତ୍ତମ ଗଣନ ସଂଖ୍ୟା ନାହିଁ। କାହିଁକି? କାରଣଟା ହେଲା, କାରଣ ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ ତାହାର ପରବର୍ତ୍ତୀ ସଂଖ୍ୟା ବାହାରେ। ବୁଝିପାରିଲ? ତେଣୁ ଆମେ ଯେଉଁଟା କ୍ଷୁଦ୍ର, ଆମେ ଭାବୁଛୁ ଯେଉଁଟା କ୍ଷୁଦ୍ର, ଆରେ ସେଇଠି ତ ଏକ ମିଶାଇଲେ ପୁଣି ତା ପରବର୍ତ୍ତୀ ସଂଖ୍ୟା ବାହାରିବ। ତେଣୁ ଶେଷ ହେଲା କେଉଁଠି? ଶେଷ ହେବନି। ବୁଝିପାରିଲ? ତାହେଲେ ଏଇଟା ହେଲା ଆମର କ'ଣ? ଅସୀମ ସେଟ୍। ବୁଝିପାରିଲ ପିଲାମାନେ? ଆଉ ଗୋଟେ ସେଟ୍ ହେବ କ'ଣ? ଶୂନ୍ୟ ସେଟ୍। ଦେଖ ଦେଇଛି ଶୂନ୍ୟ। ଶୂନ୍ୟ ମାନେ କ'ଣ? ଶୂନ୍ୟ, କିଛି ନାହିଁ। ବୁଝିପାରିଲ? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଶୂନ୍ୟ ମାନେ କ'ଣ? ଏଇଠି ସବୁ ଅଛି, ମୁଁ କହିଲି ସଂଜ୍ଞାର ସବୁ ଡେଫିନେସନରେ ସବୁ ଥିବ ସେସବୁ। ଶୂନ୍ୟ ମାନେ କ'ଣ? କିଛି ନାହିଁ, ଶୂନ୍ୟ। ଶୂନ୍ୟ ସେଟ୍ ମାନେ ସେଟ୍ରେ କିଛି ନାହିଁ। ସେଟ୍ରେ କିଛି ନାହିଁ ମାନେ ସେଟ୍ରେ କ'ଣ ଥାଏ? ସେଟ୍ରେ ଉପାଦାନ ଥାଏ। ମନେକର ମୁଁ ଏଇଟା ଲେଖିଲି ଗୋଟେ ଏ ସେଟ୍। ଏଇଠି କ'ଣ ଅଛି? ଉପାଦାନ କ'ଣ ଅଛି? କିଛି ନାହିଁ। ଏଇଟା ହେଲା ଶୂନ୍ୟ ସେଟ୍। ଏଇଠି ମନେକର ମୁଁ ଲେଖିବି ଗୋଟେ 45 ଦିନିଆ ମାସମାନଙ୍କର ସେଟ୍। ଅଛି କିରେ? ଏଇଟା ନାହିଁ କିଛି। ସେଇଟା ହେଇଗଲା କ'ଣ? ଶୂନ୍ୟ ସେଟ୍। ବୁଝିପାରିଲ? 9 ଦିନିଆ ସପ୍ତାହର ଦିନମାନଙ୍କର ସେଟ୍, ସେଟା ହେଇପାରିବନି। ବୁଝିପାରୁଛ ନା? ବୃହତ୍ତମ ଗଣନ ସଂଖ୍ୟା ମାନଙ୍କର ସେଟ୍, ଏଗୁଡ଼ା ନାହିଁ କିଛି। ଏଗୁଡ଼ା ଗଲା କ'ଣ? ଶୂନ୍ୟ ସେଟ୍ ବା ଏଟା କହନ୍ତି ନଲ୍ ସେଟ୍ ମଧ୍ୟ କହନ୍ତି। କ'ଣ କହନ୍ତି? ନଲ୍ ସେଟ୍, ଫାଇ ସେଟ୍। ଏଟାକୁ ଏମିତି କରି ଦିଆଯାଏ। ବୁଝିପାରିଲ? ଏଗୁଡ଼ାକ ଥିଲା ସବୁ ଅଷ୍ଟମ ଶ୍ରେଣୀରେ। ବୁଝିପାରିଲ? ତାପରେ ଦେଖ, ଏବେ ଆସିବ ଗୋଟେ ଉପ ସେଟ୍। ଏଇଠୁ ସେମିତି ମୁଁ ଉପ କେମିତି ହେଉଛି ଦେଖ, ବୁଝ। ଉପ ଶବ୍ଦଟା କେମିତି ଦେଖ ସୃଷ୍ଟି ହେଇଛି। ତମେ ଶୁଣିଛ ସବୁ ଉପ, ଯେମିତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ। ପଢ଼ିଥିଲ ସବୁ ନଦୀ, ଉପନଦୀ। ବୁଝିହେଲା? ଉପନଦୀ, ନଦୀ ମୁଁ କ'ଣ କହୁଛି ଦେଖ। ଏଇଟା ମନେକର ଗୋଟେ ନଦୀ, ଏଇଟା ହେଲା ଗୋଟେ ବଡ଼ ନଦୀଟେ ହେଲା। ଆଉ ଗୋଟେ ଛୋଟ ନଦୀଟେ ଏଇପଟୁ ଆସିଥିଲା, ଏଇଠି ମିଶିଗଲା। ମିଶିଗଲା। ତାହେଲେ ମନେକର ଏଇଟା ହେଲା ବଡ଼ ନଦୀଟା ହେଲା ମନେକର ଏ, ଛୋଟ ନଦୀଟା ହେଲା କ'ଣ? ବି। ତାହେଲେ ଛୋଟ ନଦୀଟା ଯେତେବେଳେ ବି ନଦୀଟା ଏରେ ମିଶିଗଲା, ତାର ସବୁ ପାଣି ଗୁଡ଼ାକ ଆ ଭିତରେ ପଶିଗଲେ ବି ଏର କିଛି ଫରକ ପଡ଼ିବ ନାହିଁ, ପାର୍ଥକ୍ୟ କିଛି ପଡ଼ିବନି। ସେ ପାଣିକି ସବୁ ନେଇକି ପଳେଇବ ସିଏ। ବୁଝିପାରିଲ? ତାମାନେ ଏରେ ଯେତିକି ପାଣି ଥିଲା, ବି ଭିତରେ ସବୁ ମିଶିଗଲା। କିନ୍ତୁ ଏର ପାଣି ବି ଭିତରେ ମିଶିପାରିବ କି? ଏଇଟା ବଡ଼ଟା ମିଶିପାରିବ କି ରେ? ମିଶିପାରିବନି। କଥାଟା ବୁଝିପାରିଲ ନା? ଗୋଟେ ମଣିଷ ମନେକର ପାଞ୍ଚଟି ରୁଟି ଖାଏ, ଆଉ ଗୋଟେ ମଣିଷ ଦୁଇଟି ରୁଟି ଖାଏ। ଯଦି ପାଞ୍ଚଟି ଯିଏ ରୁଟି ଖାଏ, ତାକୁ ଦୁଇଟା ରୁଟି ଦେଲେ ସିଏ ଚଳୁ କରିଦେବ, ଅସୁବିଧା କିଛି ନାହିଁ, ଖାଇବାର ପ୍ରୋବ୍ଲେମ୍ ନାହିଁ। ଆଉ ମନେକର ଯିଏ ଦୁଇଟା ରୁଟି ଖାଇପାରୁଥିବ, ତାକୁ ପାଞ୍ଚଟା ଦେଲେ ସିଏ ସମ୍ଭାଳି ପାରିବ କି? ସମ୍ଭାଳି ପାରିବନି। ବୁଝିପାରିଲ? ସେଇଭଳିଆ ତାହେଲେ ବିର ସମସ୍ତ ଯେତିକି ସବୁ ପାଣି କ'ଣ ହେଲା, ଏ ଭିତରେ ପଶିଗଲେ କିଛି ଫରକ ଆସିବନି। ତାହେଲେ ଦେଖ, ଏଇଠି କମ୍ ଉପାଦାନ ଅଛି, ଏଇଠି କମ୍ ପାଣି ଅଛି, ଏଇଠି ବେଶୀ ପାଣି ଅଛି। ବୁଝିପାରିଲ? ସେମିତି ସେଟ୍ କ୍ଷେତ୍ରରେ କ'ଣ ହେବ? ମନେକର ବିର ଉପାଦାନ ଅଛି କେତେ? 1, 2, 3 ଲେଟ୍ ମନେ କରାଯାଉ। ଏର ଉପାଦାନ କେତେ ଅଛି ନା 1, 2, 3, 4, 5। ତେଣୁ ଯଦି ବିଟା ଏ ଭିତରେ ମିଶିଗଲା, କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବ ନାହିଁ। ବୁଝିପାରିଲ? ତେଣୁ ଦେଖ, ବିର ସମସ୍ତ ଉପାଦାନ କେଉଁଠି ଅଛି? ଏରେ ଅଛି। ତେଣୁ ବିଟା ହେବ ଏର ଗୋଟେ ଉପସେଟ୍ ହେବ। ବୁଝିପାରିଲ? ବିଟା ହେବ କ'ଣ? ଏର ଗୋଟେ ଉପସେଟ୍ ହେବ। ଆଉ ଏଟା ହେବ କ'ଣ? ବିର ଗୋଟେ ଅଧିସେଟ୍ ହେବ। ବୁଝିପାରିଲ ପିଲାମାନେ? ଏଇଟା ଗଲା ଉପସେଟ୍ ଉପସେଟ୍ ଆଉ ଅଧିସେଟ୍ ଗଲା, ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ କ'ଣ ହୁଏ ମନେ ରଖିଥାଅ, ଏଇଟା ଫାଇ। ଏଇ ଯେଉଁ ଫାଇଟା ହେଉଛି ସବସେଟ୍ ଅଫ୍ ଏଭ୍ରି ସେଟ୍। ଫାଇଟା ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍। ପିଲାମାନେ, ଏଇଟା ପରୀକ୍ଷାରେ ପଡ଼େ। ଫାଇ ହେଉଛି କ'ଣ? ପ୍ରତ୍ୟେକ ସେଟ୍ର ଉପସେଟ୍। ପ୍ରତ୍ୟେକ ସେଟ୍ର ଉପସେଟ୍ଟା ହେଲା କ'ଣ? ଫାଇ। ଏଇଟା ବୁଝିପାରିଲ ନା ବୁଝିପାରିଲନି ଏଇଟା? ତାପରେ ଦେଖ, ଆଉ ଗୋଟେ କ'ଣ ହେଲା? ପ୍ରତ୍ୟେକ ସେଟ୍ ମଧ୍ୟ ସେଇ ସେଟ୍ର ଉପସେଟ୍ ହେବ। ମନେକର ମୁଁ ଏ ସେଟ୍ କହିଲି, ଏ ସେଟ୍ଟା ଏ ସେଟ୍ର ଉପସେଟ୍ ହେବ ନା ନାହିଁ? ହେବ, କାରଣ ଏର ସମସ୍ତ ଉପାଦାନ ଏରେ ଅଛି। ଏଇଟା ଏରେ କେତେ ହେଲା? 1, 2, 3, 4, 5। ଏଇଟା ବି ହେଲେ ତାର ଏଇ ଉପାଦାନ ସବୁ। ଏ ତ ଗୋଟାଏ ସେଟ୍ ଆଉ। ତାହେଲେ ପ୍ରତ୍ୟେକ ସେଟ୍ ହେବ ସେଇ ସେଟ୍ର ଉପସେଟ୍, ଆଉ ଫାଇଟା ହେବ ପ୍ରତ୍ୟେକ ସେଟ୍ର ଉପସେଟ୍। ବୁଝିପାରିଲ ପିଲାମାନେ? ଏଇଟା ଗଲା କ'ଣ? ଏବେ ପଡ଼ିବ ଦୁଇଟି ସେଟ୍ର ସମାନତା। କ'ଣ ହେବ ନା ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ ସମାନ ବୋଲି କେମିତି ଜାଣିବ? ଯଦି କ'ଣ କହିଛି, ଏ ଓ ବି ସେଟ୍ ଦ୍ୱୟରେ କ'ଣ ହେବ? ଏ ଓ ବି ସେଟ୍ ଦ୍ୱୟରେ କ'ଣ ହେବ? ଏଟା ହେବ ସବସେଟ୍ ହେବ ବି ଏବଂ ବି ମଧ୍ୟ ସବସେଟ୍ ହେବ ଏ। ବୁଝିପାରିଲ? ତାହେଲେ କ'ଣ ହେବ? ତାହେଲେ ଯେତେବେଳେ ଏ ଓ ବି ସେଟ୍ ଦ୍ୱୟ ସମାନ, ଏଟାକୁ ସମାନତା କୁହାଯିବ। ତା ମାନେ କ'ଣ ହେବ? A is equal to B ହେଇଯିବ। ତା ମାନେ କ'ଣ ହେବ? A is equal to B। ତା ମାନେ କ'ଣ? ଯଦି ଦୁଇଟି ସେଟ୍ର ଉପାଦାନ ସଂଖ୍ୟା ସମାନ, ତାହେଲେ ସେଟାକୁ କ'ଣ? ଦୁଇଟି ସେଟ୍ର ସମାନତା କୁହାଯିବ ବା ସେ ସେଟ୍ ଦୁଇଟି ସମାନ ବୋଲି କୁହାଯିବ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଆସିଲା ବ୍ୟାପକ ସେଟ୍। ବ୍ୟାପକ ମାନେ କ'ଣ ରେ? ବ୍ୟାପକ ମାନେ ବିସ୍ତୃତ। ବୁଝିପାରିଲ? ବ୍ୟାପକ ସେଟ୍ ମାନେ କ'ଣ? ବିସ୍ତୃତ। ଦେଖ, ମୁଁ ବ୍ୟାପକ ସେଟ୍ର ସଂଜ୍ଞା ଲେଖୁଛି, ହେଲା ନା? ଆଗେ ସଂଜ୍ଞାଟା ଲେଖୁଛି, ବୁଝ, ତାପରେ କ'ଣ ହେବ ଦେଖ। ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ପିଲା ଲେଖ ଖାତାରେ, ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ବୁଝିପାରିଲ କ'ଣ କହିଲା? ଯଦି ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଏ ର ଉପସେଟ୍ ହେବ, ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯିବ। ତା ମାନେ ଯଦି ପ୍ରତ୍ୟେକ ଗୋଟେ ମନେକର ବ୍ୟାପକ ସେଟ୍ଟାକୁ ଆମର ଇ ନିଆଗଲା, କ୍ୟାପିଟାଲ ଇ, ତାହେଲେ ଇଟା ଯଦି ପ୍ରତ୍ୟେକ ସେଟ୍ ୟାର ଉପସେଟ୍ ହେବ, ବୁଝିପାରିଲ? ପଢ଼ିବ, ୟା ପରେ ଅଛି, ପ୍ରମାଣ ଅଛି, ପଢ଼ିବ। ତାହେଲେ ଯଦି ଇର କ'ଣ ହେବ, ଉପସେଟ୍ ହେବ ଯଦି ଅନ୍ୟ ସେଟ୍ଟା, ତାହେଲେ ଏଟା କ'ଣ କୁହାଯିବ? ଏଟା ଗୋଟେ କ'ଣ କୁହାଯିବ? ବ୍ୟାପକ ସେଟ୍ କୁହାଯିବ। ତାପରେ ଦେଖ ପିଲାମାନେ, ଆଉ ଆମର କ'ଣ କ'ଣ ଥିଲା ମନେ ରଖ। ଦେଖ, ଉଦାହରଣ ଦେଖ। ଉଦାହରଣ ଏକରେ ଆମର କ'ଣ ଅଛି ମୁଁ କହିଦେଉଛି ଟିକେ ଧାରଣା, ନହେଲେ ଗଣିତ କରିପାରିବନି। ଗୋଟେ ହେଲା ଗଣନ ସଂଖ୍ୟାର ସେଟ୍ ଏନ୍। ଏଟା କେତେ ହେବ? 1, 2, 3, 4, ଏମିତି ଏମିତି ଅସୀମ ସେଟ୍ ହେଲା ଗଣନ ସଂଖ୍ୟାର ସେଟ୍। ଆଉ ଗୋଟେ ହେଲା ଏନ୍ ଷ୍ଟାର ବା କେହି କେହି ଡବ୍ଲୁ ମଧ୍ୟ ନିଅନ୍ତି। ଏଇଟା କେତେ ହେବ? 0ରୁ ଆରମ୍ଭ, 1, 2, 3, 4, 5, 6, 7, ଏମିତି ଏମିତି ଚାଲିଲା। ଦେଖ, ୟା ଭିତରେ ତଫାତ କିଛି ନାହିଁ। ଏଇଟା ହେଲା କ'ଣ? ଏଇଠି ଜିରୋଟା ଆଡ଼୍ ହେବ, ବୁଝିପାରିଲ? ଦେଖ, ଆମର ଯେତେବେଳେ ଅଙ୍କ ଲେଖୁଛୁ, ଅଙ୍କରେ ଶୂନର ଭୂମିକା ବହୁତ। ସେଇଥିପାଇଁ ଶୂନଟାକୁ ପରବର୍ତ୍ତୀ ଷ୍ଟେଜରେ ଏଇଟା ଅଳ୍ପ ଅଳ୍ପ କିଛି ବର୍ଷ ପରେ ବୈଜ୍ଞାନିକମାନେ ଏଇଟାକୁ ଶୂନଟାକୁ ଆଡ଼୍ କରିଛନ୍ତି। ଶୂନର ଭୂମିକା ବହୁତ ବଡ଼। ଶୂନ ନଥିଲେ ସଂଖ୍ୟାର ହେଇପାରିବ ନାହିଁ। ଅଙ୍କ ଯେଉଁ ଆମର 0ରୁ 9 ପର୍ଯ୍ୟନ୍ତ ରହିଲା, ପ୍ରଥମେ ତିଆରି, ପ୍ରଥମେ କ'ଣ ହେଲା ଯେ 1ରୁ 9 ପର୍ଯ୍ୟନ୍ତ ଥିଲା। ତାପରେ ଶୂନ ପରିକଳ୍ପନା କରାଗଲା। ଶୂନ ଥିଲେ କ'ଣ ହେବ? ଦେଖ, ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି। ଗୋଟେ ସଂଖ୍ୟାର ଯଦି ବାମରେ ଦେବା ଶୂନ, ସେ ଶୂନ ହୋଇଯାଏ ମୂଲ୍ୟହୀନ। ସଂଖ୍ୟାର ଡାହାଣ ଦେଲେ ଶୂନ, ତାର ମୂଲ୍ୟ ବଢ଼ିଯାଏ 10 ଗୁଣ। ଯେତେଟା ଶୂନ ଦେବ ସେତେ 10 ଗୁଣ ବଢ଼ି ବଢ଼ି ପଳେଇବ ସେଇଟା। ବାମ ପଟେ ଶୂନ ଦେଲେ ମୂଲ୍ୟହୀନ ହେଇଯାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆସିଲା କ'ଣ? ଆଉ ଗୋଟେ ଆସିଲା ଆମର ଜେଡ୍ ସେଟ୍। ଜେଡ୍ ସେଟ୍ଟା ହେଉଛି ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପୁରା, ଖଣ୍ଡିଆ ନୁହଁ। ସିଏ ଅଧା ହେଲେ ଭଗ୍ନ ସଂଖ୍ୟା, ଭଗ୍ନଯୁକ୍ତ ଅଂଶ, ଭଗ୍ନାଂଶ। ଏଇଟା ତାହେଲେ କେଉଁଟା କେଉଁଟା ରହିଥିଲା? 0 plus minus 1 plus minus 2 plus minus 3, ଏମିତି ଚାଲିଲା। ତାହେଲେ କ'ଣ? ସମସ୍ତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଇନକ୍ଲୁଡ଼ିଂ ଜିରୋ, ଜିରୋ ସହିତ ମିଶିଗଲେ ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା ବାହାରୁଥିଲା। ବୁଝିପାରୁଛ ନା ଛୁଆ? ଆଉ ଗୋଟେ ଥିଲା ପରିମେୟ ସଂଖ୍ୟା ଥିଲା। ସବୁ ଗୁଡ଼ାକ ମିଶିଗଲେ କ'ଣ ହେଉଥିଲା? ପରିମେୟ ସଂଖ୍ୟା ଥିଲା। ପରିମେୟ ସଂଖ୍ୟା, ଆଉ ଗୋଟେ ଅପରିମେୟ ଥିଲା। ପରିମେୟ, ଅପରିମେୟ ଏଇଗୁଡ଼ାକ ସବୁ ମିଶିଗଲେ ହେଇଗଲା ବାସ୍ତବ ସଂଖ୍ୟା। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ଆମର କ'ଣ ବାସ୍ତବ ସଂଖ୍ୟା ଆର୍ ସେଟ୍ ଥିଲା, ରିଏଲ୍ ନମ୍ବର। ଏଇଟା ହେଲା ପରିମେୟ ସଂଖ୍ୟା। ଆଉ ଗୋଟେ ହେଲା କ୍ୟୁ ଡ୍ୟାସ୍, ଏଇଟା ହେଲା ଅପରିମେୟ ସଂଖ୍ୟା। ଆଉ ଗୋଟେ ଥିଲା ବାସ୍ତବ ସଂଖ୍ୟା। ଦେଖ ଛୁଆ, ସିମ୍ବଲ ଜାଣିଥାଅ, ତା ପରବର୍ତ୍ତୀ ଯେତେବେଳେ ପଢ଼ା ହେବ ଏଇ ସିମ୍ବଲ ଜାଣିନଥିଲେ ଜାଣିପାରିବନି। ଏଗୁଡ଼ାକ ହେଉଛି କ'ଣ ରେ? ଅଷ୍ଟମ ଶ୍ରେଣୀ ପାଠ, ସପ୍ତମ ଶ୍ରେଣୀ ପାଠ। ଆମେ ହୁଏତ କିଛି ଭୁଲି ଯାଇଛୁ। କିଛି ଦିନ ଅଭ୍ୟାସ ନହେଲେ କ'ଣ ହେଇଛି? ଭୁଲି ଯାଇଛି। Practice makes a man perfect. Practice ନ କଲେ ପରଫେକ୍ଟ ହେଇପାରିବ ନାହିଁ। ତେଣୁ ପ୍ରାକ୍ଟିସ୍ କରିବାଟା ହେଉଛି ବିଧେୟ। ଯେଉଁ ପିଲା ପ୍ରାକ୍ଟିସ୍ କରିବ ନାହିଁ, ସେ ଡେଭଲପ୍ କରିପାରିବ ନାହିଁ। ବୁଝିପାରିଲ? ଜଣେ ପିଲା ଯଦି ଅଧିକ ତା ମେମୋରି ସାର୍ପ ଯଦି ତୀକ୍ଷ୍ଣ ଅଛି, ସିଏ ଥରେ ପଢ଼ିଲେ ମନେ ରହୁଛି। ମୋର ମନେ ରହୁନି, ପାଞ୍ଚ ଥର ପଢ଼ିଲେ ମନେ ରହୁଛି। ତେଣୁ ସେ ଯଦି ଘଣ୍ଟାଏ ପରିଶ୍ରମ କରିବ, ମୋତେ 5 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ, ହେଲେ ମୁଁ ତା ସହିତ ଇକ୍ୱାଲ୍ ହେବି। ବୁଝିହେଲା?